21 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାକୁ ବଢ଼ିଲା ବାତ୍ୟାର ଭୟ। 24 ତାରିଖ ସକାଳେ ଓଡ଼ିଶା ଦେଇ ଗତି କରିବ ବାତ୍ୟା ଦାନା। ଆଇଏମ୍ଡି ଡିଜି କହିଲେ, 23 ତାରିଖ ସୁଦ୍ଧା ନେଇପାରେ ବାତ୍ୟାର ରୂପ। 100ରୁ 120 କିଲୋମିଟର ବେଗରେ ବହିପାରେ ପବନ। ତେବେ ଆଇଏମ୍ଡିଜିଙ୍କ ସୂଚନା ଯେ ବାତ୍ୟାର ରୂପ ନେବ କି ନାହିଁ ଏପର୍ଯ୍ୟନ୍ତ ହୋଇନାହିଁ କନଫର୍ମ। ଓଡ଼ିଶା ଦେଇ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ। 3 ଦିନ ବର୍ଷିବ ପ୍ରବଳ। ଆଇଏମ୍ଡି ଡିଜିଙ୍କ ସୂଚନା, 22ରେ ହେବ ବାତ୍ୟାର ଅବପାତ, 23ରେ ହୋଇପାରେ ବାତ୍ୟା। 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟକୁ ସାଇକ୍ଲୋନ୍ ଆସିବା ନେଇ ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। 24ରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ତରଫରୁ ମିଳିଛି ସୂଚନା। ଏନେଇ ହୋଇଛି ସୂଚନାଯୋଗ୍ୟ ପାଣିପାଗ ବିଭାଗ। ପାରାଦୀପରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ପାଇଁ କ୍ଲଷ୍ଟର ଏବଂ ଏହାର ବିକାଶ କରାଯିବ। ପୁରୀରେ ଏନେଇ କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ସୂଚନା। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସୂଚନା। ସେ କହିଛନ୍ତି, ପାରାଦୀପରେ ଖୁବ୍ ଶୀଘ୍ର ହୋଇପାରେ ଦୁଇଟି ପ୍ରକଳ୍ପର ଶୁଭାରମ୍ଭ। ବାତ୍ୟାର ପ୍ରଭାବରେ ପରିବା ବଜାରରେ ଲାଗିଛି ନିଆଁ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମହଙ୍ଗାର ମାଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଦର ବୃଦ୍ଧି କଲେ ହେବ କାର୍ଯ୍ୟାନୁଷ୍ଠାନ। ହେଲେ ଖାଦ୍ୟ ଦର ବୃଦ୍ଧିକୁ ନେଇ ଏଯାବତ୍ ହୋଇନାହିଁ କୌଣସି ନିଷ୍ପତ୍ତି। ଦର ବୃଦ୍ଧି ଉପରେ କିନ୍ତୁ ମନ୍ତ୍ରୀଙ୍କ ବୟାନରେ କୌଣସି ପ୍ରଭାବ ପଡ଼ିପାରିବନି ବୋଲି କହିଲେ ଚାଷୀ। ତେଣେ ଦର ବଢ଼ିଲେ ଆମେ ବି ଦର ବଢ଼ାଇବାକୁ ବାଧ୍ୟ ବୋଲି କହିଲେ ଚାଷୀ। ତେବେ ବାତ୍ୟା ପୂର୍ବରୁ ବଢ଼ିପାରେ ଦର। ବାତ୍ୟା ଭୟରେ ଉପକୂଳବାସୀ ଛାନିଆ। ପୁରୀ, ଗୋପାଳପୁର, ଜଗତସିଂହପୁରକୁ ଆର ୱାର୍ଣ୍ଣିଂ ପରେ ଏବେ ଛାନିଆ ହୋଇପଡ଼ିଛନ୍ତି ଉପକୂଳବାସୀ। ତେବେ ଉପକୂଳବାସୀଙ୍କୁ ଭୟଭୀତ ନ ହୋଇ ସେଫ୍ ସ୍ଥାନକୁ ଯିବା ପାଇଁ କହିଛନ୍ତି ଆଇଆରଡି ଡିଜି। ବାତ୍ୟାଜନିତ ଖବର ସହିତ ଅନ୍ୟ ସବୁ ଖବରର ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ସମସ୍ତ ଖବରର ଅପଡ଼େଟ୍ ଆପଣମାନେ ପ୍ରଥମେ ସବୁ ଚ୍ୟାନେଲ୍ ଠାରୁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ବୋଲି ଆମେ ସୂଚନା ଦେଉଛୁ।